ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ଆଜ୍ଞା ପରିବର୍ତ୍ତନ ହୋଇସାରିଛି ସରକାର। ଏବେ ବିଜେପି ସରକାର ଆସିସାରିଛି, କିନ୍ତୁ ଏତେ ଦିନ ପରେ ଓଡ଼ିଶାକୁ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଦିଆଗଲା। ନା ସେ ମୁଖ୍ୟମନ୍ତ୍ରୀଙ୍କର ହିନ୍ଦୀ ଠିକ୍ ସେ କହିପାରୁଛନ୍ତି, ନା ଇଂଲିଶ କହିପାରୁଛନ୍ତି, ଖାଲି ଓଡ଼ିଆରେ କହୁଛନ୍ତି। ଆପଣମାନେ ଭାବିଲେ ଖାଲି ଓଡ଼ିଆ କହିଲେ କିଛି ହେବ ନାହିଁ ଆଜ୍ଞା, ହିନ୍ଦୀ ଇଂଲିଶ ଶିଖିବା ଆବଶ୍ୟକତା ଅଛି। ଯେତେବେଳେ ଦିଲ୍ଲୀ ଦରବାରକୁ ଓଡ଼ିଶାର ମିନିଷ୍ଟରକୁ ଡକାଯିବ, ଚିଫ୍ ମିନିଷ୍ଟରକୁ ଡକାଯିବ, ଯଦି ଦିଲ୍ଲୀ ଦରବାରରେ ଇଂଲିଶ ହିନ୍ଦୀ କହିପାରୁନଥିବେ, ତେଣୁ ଆପଣମାନେ ଭାବନ୍ତୁ ଓଡ଼ିଶାର କେଉଁ ଦିଗ ଆଡ଼କୁ ଗତି କରୁଛି ଆଜ୍ଞା। ସମସ୍ତେ କହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିନ୍ଦୀ ଇଂଲିଶ ଯାହା କହିପାରୁନାହାନ୍ତି, ଯାହା ବି ଭାଷଣ ଦିଆଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି। ଆଜ୍ଞା, ଆପଣଙ୍କ ସାମ୍ନାରେ ପ୍ରମାଣ ରଖିବି, ଆପଣମାନେ ଦେଖନ୍ତୁ କୋଭଳି ଭାବରେ ହିନ୍ଦୀରେ କଥା ହେଉଛନ୍ତି ଆଉ ମୋବାଇଲ ଦେଖି ଦେଖିକି ମୋହନ ଚରଣ ମାଝୀ କହୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ।
हेलो।
हेलो, नमस्कार सर।
है, नमस्कार, मैं उड़ीसा से सीएम बोल रहा हूँ, मोहन माझी।
जी सर, मैं हरमनप्रीत सिंह बोल रहा हूँ।
है जी, आपको बहुत बहुत हमारा तरफ से many many thanks to you और बहुत बहुत बधाई हो।
Thank you sir, thank you so much sir.
Olympic में इस शानदार ब्रॉन्ज मेडल जीत के लिए आपको, अधिनायक को मेरे बहुत बहुत बधाई और congratulation to you.
Thank you sir, thank you so much sir.
हाँ, मैं ऑल्सो हमारा जो कोच क्रेग फुलटन और सारे टीम को मैं बधाई दे रहा हूँ।
Thank you sir.
और इस हाँ जी, और इसके साथ साथ हमारा जो अमित रोहिदास, जो हमारा उड़िया खिलाड़ी है।
बहुत बहुत। साथ में है सर।
हाँ, अमित।
चलो बात सर।
है, वो है, हाँ, अमित।
ଆପଣମାନେ ଦେଖିଲେ, ଇଏ ହେଉଛି ଆଜ୍ଞା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଅଯୋଗ୍ୟ ମୁଖ୍ୟମନ୍ତ୍ରୀ କହିଲେ କିଛି ଆପତ୍ତିଜନକ ହେବ ନାହିଁ ଆଜ୍ଞା। ଆପଣମାନେ ଭାବନ୍ତୁ, ଏଇ ହେଉଛି ଓଡ଼ିଶାର ଅସ୍ମିତା। ଓଡ଼ିଶାର ଅସ୍ମିତା କଥା ବାର ବାର ବିଜେପି ସରକାର ଉଠୁଥିବା ବେଳେ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଇଛନ୍ତି, ଜାଣିକି ଆଜ୍ଞା ଖୁସି ଲାଗୁଛି। ଆପଣମାନେ କୁହନ୍ତୁ, ନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ବୟସ୍କ ବ୍ୟକ୍ତିମାନଙ୍କୁ 3000 କିମ୍ବା 3500 ଟଙ୍କା ଲେଖା ଭତ୍ତା ଦିଆଯିବ, ତାର କେତେ ପ୍ରତିଶ୍ରୁତି ପାଳନ କରିଛି ଆଜ୍ଞା? କ୍ଷମତାରେ ଆସିଲେ ବିଜେପି ସରକାର, କିନ୍ତୁ କେତେ ପ୍ରତିଶ୍ରୁତି ପାଳନ କରିଛି ବିଜେପି ସରକାର, ଆପଣମାନଙ୍କ ସାମ୍ନାରେ ପ୍ରମାଣ। ଆପଣମାନେ ଜାଣିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ 3500 ଟଙ୍କା। ଆଜ୍ଞା, ବିଜେପି ସରକାର ଏଠି ଗୋଟେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇଛି, ମାଷ୍ଟର ମାଇଣ୍ଡ ଖେଳିଛି ଆଜ୍ଞା। ଆପଣମାନେ କହିଲେ 80 ବର୍ଷ ଜାନେ କେଉଁମାନେ ବଞ୍ଚୁଛନ୍ତି ଆଜ୍ଞା? ବିଜେପି ସରକାର ଯଦି 3500 ଟଙ୍କା କିମ୍ବା 3000 ଟଙ୍କା ନ ଦେବାର ଥିଲା ବୟସ୍କ ବ୍ୟକ୍ତିମାନଙ୍କୁ, ନିର୍ବାଚନ ସମୟରେ କାହିଁକି ପ୍ରତିଶ୍ରୁତି ଦେଉଥିଲେ? ନିର୍ବାଚନ କ୍ଷମତାକୁ ଆସିଲା ବେଳେ କାହିଁକି ପାଳନ କରୁନାହାନ୍ତି ଆଜ୍ଞା? ତାର ଉଚିତ ଜବାବ ଦିଆଯିବ। ଯଦି ରାଜ୍ୟ ସରକାର କିଛି ପରିବର୍ତ୍ତନ ନ କରନ୍ତି, ରାଜ ରାସ୍ତାରେ ଜବାବ ଦିଆଯିବ।